ପାଇଲେନି? ତାଙ୍କ ସହିତ ଆପଣଙ୍କର ଭେଟ ହେଲାନି? ଦାଦା, ଆପଣଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା ନା? ଆପଣ ତାଙ୍କୁ ପାଇଲେ ନା ଦାଦା?
ହଁ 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 ରେ ମା, ହଁ ହଁ।
ଦାଦା, ମୋତେ କିଛି ଲୁଚାନ୍ତୁନି, ମୋତେ ସତ କଥା କୁହନ୍ତୁ। ଆପଣଙ୍କ ସାଙ୍ଗରେ ତାଙ୍କର ଦେଖା ହେଇଥିଲା ନା? ସିଏ ଆପଣଙ୍କୁ କ'ଣ କହୁଥିଲେ କୁହନ୍ତୁ ଦାଦା। ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ।
ମାରେ, ଟାଟା ସହରକୁ ମୁଁ ତନ୍ନ ତନ୍ନ କରି ଖୋଜିଛି, ଗଳି କନ୍ଦି ବୁଲିଛି, ହସ୍ପିଟାଲ, ଡିସ୍ପେନ୍ସରୀ, ପ୍ରାଇଭେଟ କ୍ଲିନିକ କିଛି ବି ବାଦ ଦେଇନି। ହେଲେ ବିଜୁର ଖବର ମୋତେ କେହି କିଛି ଦେଇପାରିଲେନି ରେ ମା। ନିରାଶ ହେଇ ଶେଷରେ ମନକୁ ବୁଝେଇ ଦେଲି, ମୋ ବିଜୁ ବୋଧେ ଆଉ ନାହିଁ। ହେ ମା, କଣ ହେଲା ମା? କଣ ହେଲା ତୋର? ଆରେ ଅଞ୍ଜୁ, ଏ ମା, ଏ ଅଞ୍ଜୁ, ଆରେ କଣ ହେଲା ମା? ଏ ମା, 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 କଥା କହ। ଅଞ୍ଜୁ, ଏ ମା, କଣ କରିବି, କଣ କରିବି? ଏ ଅଗ୍ନିମାନ୍ଦ୍ୟ, ଅଗ୍ନିମାନ୍ଦ୍ୟ, ଆରେ ଓ ସନତ ମୋତେ ବାରମ୍ବାର ମନା କରିଥିଲା, ହେଲେ ସତ କଥାଟା କହିଦେଇ କି ଭୁଲ କଲି ମୁଁ, କି ଭୁଲ। ଏ ମା, ଆରେ ଏ ମା, ଏ ମା, ଆରେ ମା, ଆରେ
ବିଜୟ,
ମା, ଆରେ ମା।
ବିଜୟ, ବିଜୟ, ଆପଣ ସତ କହୁଛନ୍ତି ଦାଦା? ଆପଣ ତାକୁ ପାଇଲେନି? ତାଙ୍କ ସହିତ ଆପଣଙ୍କର ଭେଟ ହେଲାନି? ପାଇଲେନି ଆପଣ ତାଙ୍କୁ?
ଆରେ ମା, ମୁଁ ତତେ ମିଛ କହିଲି ରେ ମା, ପରୀକ୍ଷା କରୁଥିଲି ତତେ। ଆରେ ମା, ବିଜୁ ସହିତ ମୋର ଭେଟ ହେଇଛି। ହଁ, ବିଜୁକୁ ଭେଟି ନଥିଲେ ମୁଁ କ'ଣ ସେମିତି ଫେରି ଆସିଥାନ୍ତି?
ଦାଦା।
ହଁ
ଦାଦା, ଆପଣ ସତ କହୁଛନ୍ତି? ଦାଦା, ଦାଦା, ସେ ଆପଣ କ'ଣ କହୁଥିଲେ ଦାଦା? ସେ ଆସିଲେନି କାହିଁକି ଦାଦା? ସେ ଆପଣ କ'ଣ କହୁଥିଲେ?
ଆରେ ମା, କଥା କ'ଣ କି, ହଁ, ମୁମ୍ବାଇର ସେଣ୍ଟ୍ରାଲ ହସ୍ପିଟାଲରେ ତାର ଚାକିରି ହେଇଯାଇଛି ରେ ମା। ନୂଆ ନୂଆ ଚାକିରି, ଛୁଟି ମିଳିବନି, ଆଉ ଛୁଟିରେ ଆସିଲେ ନା ଚାକିରି ଚାଲିଯିବାର ସମ୍ଭାବନା। ହଁ।
ହେଲେ ଦାଦା, ସେ ମୋତେ ଥରୁଟେ ବି ଫୋନ୍ କାହିଁ କରୁନାହାନ୍ତି ଯେ?
ହଁ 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 ମା, ହଁ ହଁ, ସେ ତୋତେ ଫୋନ୍ କରିବ ରେ ମା, ସେ ତୋତେ ନିଶ୍ଚୟ ଫୋନ୍ କରିବ। ସେ ଅପେକ୍ଷା କରିଛି ସେଇ ଦିନକୁ, ପ୍ରଥମ ଫୋନରେ ସେ ତୋତେ ସରପ୍ରାଇଜ ଦବ, ସରପ୍ରାଇଜ, ସରପ୍ରାଇଜ ଦବ।
ଦାଦା କହିଗଲେ ସିଏ ମୋତେ ସରପ୍ରାଇଜ ଦେବେ। ହେଲେ ସିଏ ମୋତେ କି ସରପ୍ରାଇଜ ଦେବେ? ନାଇଁ ନାଇଁ ନାଇଁ, ବରଂ ମୁଁ ତାଙ୍କୁ ସରପ୍ରାଇଜ ଦେବି। ହଁ, ମୁଁ ତାଙ୍କୁ ସରପ୍ରାଇଜ ଦେବି। ଆଉ ତାଙ୍କୁ ସରପ୍ରାଇଜ ଦେବା ପାଇଁ ହେଲେ ମୋତେ ବମ୍ବେ ଯିବାକୁ ହବ। ହଁ, ମୁଁ ବମ୍ବେ ଯିବି, ଖୁବ୍ ଶୀଘ୍ର ଯିବି, ଖୁବ୍ ଶୀଘ୍ର ମୁଁ ଯିବି। ମୁଁ ତାଙ୍କ ପାଖକୁ ନିଶ୍ଚୟ ବମ୍ବେ ଯିବି, ନିଶ୍ଚୟ ଯିବି ମୁଁ।
ମିଷ୍ଟର।